ବ୍ରାଉନ୍ ରାଇସ୍ ଖାଆନ୍ତୁ, ଚମତ୍କାର ଲାଭ ପାଆନ୍ତୁ। ଜାଣନ୍ତୁ ଏହି ବ୍ରାଉନ୍ ରାଇସ୍କୁ ଖାଇବା ଦ୍ୱାରା ଆପଣଙ୍କର କେଉଁ କେଉଁ ସମସ୍ୟା ଦୂର ହୋଇଥାଏ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସାଧାରଣତଃ ଆମେ ସମସ୍ତେ ଭାତ ଖାଇବାକୁ ଭଲ ପାଉ। ଭାତ ଆମର ଖାଦ୍ୟର ଏକ ଅତ୍ୟାବଶ୍ୟକ ଅଂଶ ଅଟେ। କିନ୍ତୁ ଅରୁଆ ଚାଉଳ ରନ୍ଧା ଭାତ ଖାଇବା ଦ୍ୱାରା ମେଦବହୁଳତା ବୃଦ୍ଧି ପାଏ। ଏପରି ସ୍ଥିତିରେ ଲୋକମାନେ ସମାଧାନ ଖୋଜନ୍ତି କି ସେ ଭାତ ବି ଖାଇବେ ଏବଂ ମୋଟାପଣ ମଧ୍ୟ କମାଇବେ। ଏମିତିରେ ଆପଣଙ୍କର ଗୋଟିଏ ଉପାୟ ହେଉଛି ବ୍ରାଉନ୍ ରାଇସ୍। ଏଥିରେ ଅନେକ ଭିଟାମିନ୍, ମିନେରାଲ୍ସ ଭରପୁର ରହିଛି। ଏଥିରେ iron, magnesium, manganese, carbohydrate, protein ଏବଂ ଫାଇବର ଭରପୁର ମାତ୍ରାରେ ମିଳିଥାଏ। ତେବେ ଅରୁଆ ଚାଉଳ ଅପେକ୍ଷା ବ୍ରାଉନ୍ ରାଇସ୍ରେ 3 ଗୁଣ ଅଧିକ ଫାଇବର ମିଳିଥାଏ। ଓଜନ କମ୍ କରିବା ପାଇଁ ଫାଇବର ବହୁତ ସାହାଯ୍ୟକାରୀ। ଅରୁଆ ଭାତ ଅପେକ୍ଷା ବ୍ରାଉନ୍ ରାଇସ୍ରେ ବହୁତ କମ୍ ଷ୍ଟାର୍ଚ ଥାଏ। ସେପଟେ ଅରୁଆ ଚାଉଳରେ ଅଧିକ କାର୍ବ ସମୃଦ୍ଧ ଖାଦ୍ୟ ଅଟେ। ତେଣୁ ଅଧିକ ଅରୁଆ ଭାତ ଖାଇବା ଦ୍ୱାରା ଆପଣଙ୍କର ଓଜନ ବୃଦ୍ଧି ହେବାର ସମ୍ଭାବନା ରହିଛି। ଅନ୍ୟପଟେ ବ୍ରାଉନ୍ ରାଇସ୍ ଆପଣଙ୍କୁ ଅତ୍ୟଧିକ ଖାଦ୍ୟ ଖାଇବାରୁ ମଧ୍ୟ ରକ୍ଷା କରିଥାଏ। ସେହିଭଳି ବ୍ରାଉନ୍ ରାଇସ୍ ଖାଇବା ଦ୍ୱାରା ପେଟ ଭଲ ଭାବରେ ପୁରିଯାଏ, ଯେଉଁଥିପାଇଁ ବାରମ୍ବାର ଭୋକିଲା ଅନୁଭବ ହୁଏ ନାହିଁ, ଯାହାଫଳରେ ଆପଣ ଅତ୍ୟଧିକ ଭୋଜନ ଠାରୁ ଦୂରେଇ ରୁହନ୍ତି ଏବଂ ଏହା ଓଜନ କମ୍ କରିବା ପାଇଁ ବହୁତ ସହଜ ବାଟ। ମଧୁମେହ, ଉଚ୍ଚ ରକ୍ତଚାପ ଏବଂ ହୃଦରୋଗ ପାଇଁ ଏହା ଅଧିକ ଲାଭଦାୟକ ଅଟେ। ଏହାକୁ ପ୍ରତ୍ୟେକ ଦିନ ସେବନ କଲେ ଆପଣଙ୍କର କୋଷ୍ଠକାଠିନ୍ୟ ଅସୁବିଧା ଦୂର କରିଥାଏ। ବ୍ରାଉନ୍ ରାଇସ୍ ଆପଣଙ୍କ ସେଲ୍ସକୁ କର୍କଟ ରୋଗରୁ ରକ୍ଷା କରିଥାଏ। ବ୍ରାଉନ୍ ରାଇସ୍ରେ ସେଲେନିୟମ୍ ଓ ମାଙ୍ଗାନିଜ୍ ମିଳିଥାଏ। ସେଲେନିୟମ୍ ଆପଣଙ୍କ ଥାଇରଏଡ୍ ହରମୋନକୁ ଉତ୍ପାଦନରେ ସାହାଯ୍ୟ କରେ ଏବଂ ମାଙ୍ଗାନିଜ୍ ଶରୀରକୁ ଶକ୍ତି ଯୋଗାଇଥାଏ। ତେଣୁକରି ଆପଣ ଉଷୁନା ଭାତ, ଅରୁଆ ଭାତ ବଦଳରେ ଯଦି ଆପଣ ଏହି ବ୍ରାଉନ୍ ରାଇସ୍କୁ ଖାଉଛନ୍ତି, ତେବେ ନିହାତି ଆପଣଙ୍କୁ ଅନେକ ଲାଭ ମିଳିବ। ଭାତ ଖାଇବାର ଆବଶ୍ୟକତା ପୂରଣ ହେବା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ତେଣୁ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।